ଦର୍ଶକ ବନ୍ଧୁ, ଛତୁ ଚାଷର ବହୁତ ଗୁଡ଼ିଏ ଭିଡ଼ିଓ ଆପଣମାନେ ପୂର୍ବରୁ ଦେଖିଛନ୍ତି। ତେବେ 2025ରେ ଯଦି ଆମେ ଦେଖିବା ଛତୁ ଚାଷ କେମିତି କରାଯିବ, କେତେ ପ୍ରଡକ୍ସନ୍ ହେଉଛି ବା ଯୁଗ ଯେମିତି ବଦଳି ଚାଲିଛି, ଚାଷର ପଦ୍ଧତି ବଦଳିଛି କି ନାହିଁ ବା ଆପଣଙ୍କର ଯେଉଁ ପ୍ରଡକ୍ସନ୍ ତା'ର କ୍ୱାଣ୍ଟିଟି ମଧ୍ୟ ବଢ଼ିଛି କି ନାହିଁ। ତେବେ ଆମ ସହିତ ସାର୍ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ସୁନୀଲ କୁମାର ମିଶ୍ର। ଆମ ଘର କୋଠସାହି, ବ୍ଲକ ହେଉଛି ପିପିଲି, ପଞ୍ଚାୟତ ସରସ୍ୱତୀପୁର, ଜିଲ୍ଲା ପୁରୀ।
ଆଚ୍ଛା, ଏଇ ଯେଉଁ ଜାଗା ଆମେ ଦେଖୁଛୁ, ଏଇଟା କେତେ ବଡ଼ ଜାଗା ଆପଣଙ୍କର? କେତେ ଏକର?
ଇଏ ପ୍ରାୟ 2.5 ଏକରରୁ 3 ଏକର ଜାଗା।
କେତେ ଜାଗାରେ ଆପଣ ଛତୁ ଚାଷ କରୁଛନ୍ତି?
ଟୋଟାଲ ଫିଲ୍ଡ ଉପରେ କରୁଛି।
ମାନେ 2.5ରୁ 3 ଏକର ଜାଗାରେ ଆପଣ ଛତୁ ଚାଷ କରୁଛନ୍ତି। କେତେ ପ୍ରଡକ୍ସନ୍ ପର୍ ଡେ ବାହାରୁଛି?
ପର୍ ଡେ ମୋର 1.5 କୁଇଣ୍ଟାଲରୁ 2 କ୍ୱିଣ୍ଟାଲ, କ୍ୱିଣ୍ଟାଲ ବି ଗୋଟେ ଗୋଟେ ଦିନ ବାହାରୁଛି।
ମାନେ ପାଣିପାଗକୁ ନେଇକି ବଦଳୁଛି ଏବଂ ବେଡ଼୍ ପକାଇବା ଇଏକୁ ନେଇକି ବଦଳୁଛି।
ବାସ୍ ନେଇକି
ଆଚ୍ଛା, ପ୍ରତ୍ୟେକ ଦିନ ଆପଣ କେତେ ବେଡ଼୍ ପକାଉଛନ୍ତି?
ପ୍ରାୟ 100 ବେଡ଼୍ ପଡ଼ୁଛି ଆମର ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ? ତ ଯେଉଁ ନଡ଼ା ଆପଣ ସଂଗ୍ରହ କରୁଛନ୍ତି, ଏତେ ଗୁଡ଼ିଏ ନଡ଼ା, କାହିଁକିନା 100 ବେଡ଼୍ ପକାଉଛନ୍ତି ମାନେ ପ୍ରତ୍ୟେକ ଦିନ ଆପଣଙ୍କୁ 1600 1700 ପିସ୍ର ନଡ଼ା ଆବଶ୍ୟକ ରହୁଛି।
ନଡ଼ା ଦରକାର ହେଉଛି।
ସବୁ ନଡ଼ା କେଉଁଠୁ ଆଣୁଛନ୍ତି?
ନଡ଼ା ସବୁ ଚାଷୀମାନଙ୍କ ଠାରୁ କଲେକ୍ସନ୍ କରିବାକୁ ପଡ଼ୁଛି, ଚାଷୀମାନଙ୍କ ଠାରୁ କଲେକ୍ସନ୍ କରିବାକୁ ପଡ଼ୁଛି। ମୋତେ ସବୁ ବର୍ଷ ଆଗୁଆ କଲେକ୍ସନ୍ କରିକି ମୁଁ ଛଣ ଗଦା କରିକି ରଖିଥାଏ।
ଆମେ ମଧ୍ୟ ଦେଖୁଛୁ ଯେ ଆପଣଙ୍କର ଏଠି ବର୍ତ୍ତମାନ ବେଡ଼୍ ପଡ଼ୁଛି, ଆଜି ମଧ୍ୟ 100 ବେଡ଼୍ ପଡ଼ୁଛି।
ଆଜ୍ଞା। ଆଜ୍ଞା,
ଏଇଠି ତ ଆମେ ଦେଖି ସାରିଲୁଣି ବର୍ତ୍ତମାନ ପାଖାପାଖି 70-80 ବେଡ଼୍ ଅଲରେଡ଼ି ପଡ଼ି ସାରିଲାଣି।
ପଡ଼ି ସାରିଲାଣି।
ଆଚ୍ଛା, ବେଡ଼୍ ପକାଇବା ପୂର୍ବରୁ ଆଉ କ'ଣ ଜିନିଷ ଦେଉଛନ୍ତି ସେଥିରେ, କ'ଣ ପକାଉଛନ୍ତି?
ନାଇଁ, ତଳେ ମାଟିଟାରୁ କୌଣସି ପ୍ରକାର ରୋଗ ଫୋଗ ନ ହେବା ପାଇଁ, ପୋକ ଫୋକ ନ ଉଠିବା ପାଇଁ ଗୋଟେ କେମିକାଲ ପକାଉଥିଲୁ। ସେ କେମିକାଲଟା ପକାଇଲେ ଆମର ଉଇ ଫୁଇ ଲାଗିବନି। ତାପରେ ଆମେ ଡାଇରେକ୍ଟ ବେଡ଼୍ ପକାଉ।
ଦର୍ଶକ ବନ୍ଧୁ, ଯେଉଁଟା ହେଉଛି ସାଧାରଣ ଉଇ ମରା ମେଡ଼ିସିନ ବା ପୋକ ମରା ମେଡ଼ିସିନ, ତାକୁ ତଳେ ହିଁ ସ୍ପ୍ରେ କରାଯାଉଛି। ଆଚ୍ଛା, ଏଇ ଯେଉଁ ଆମେ ଦେଖୁଛୁ ବେଡ଼୍ ଆପଣ ପକାଉଛନ୍ତି, ଏଇଥିରେ ମାନେ କେତେ ସମୟ ଲାଗୁଛି ଆପଣଙ୍କୁ ଏଇ ନଡ଼ା ଭିଜେଇବା ପାଇଁ? ଏମିତି କିଛି ଅଛି କି ଯେ ଅଳ୍ପ ନଡ଼ାକୁ, ମାନେ ଯେଉଁଟା ନୂଆ ନଡ଼ାକୁ ଅଧିକ ସମୟ ଭିଜେଇବା ପାଇଁ ପଡ଼ିବ?
ନାଇଁ ନାଇଁ, ସେମିତି ନାହିଁ। ଗୋଟେ ଦିନ ପୁରା ନଡ଼ା ଭିଜିବ।
ପୁରା ଗୋଟେ ଦିନ?
କଟିଂ ପରେ ତାକୁ ବିଡ଼ା କରିକିରି ଆମେ ଗୋଟେ ପାଣି କୁଣ୍ଡ କରିକିରି ତାକୁ ବତୁରାଯାଏ। ସେ ପାଣି କୁଣ୍ଡରେ ଆମେ ଟିକେ ଚୂନ ବି ପକାଇ ଦେଉ ପାଣିଟା ବିଶୋଧ କରିବା ପାଇଁ। ତାପରେ ସେ ତା ପରଦିନ ଛଣା ହେଇକିରି ପଡ଼ିବ।
କେତେ ପ୍ରଡକ୍ସନ୍ ପାଉଛନ୍ତି ଗୋଟେ ବେଡ଼୍ରୁ?
ଗୋଟେ ବେଡ଼ରୁ 1.5 କିଲୋରୁ 2 କିଲୋ
1.5ରୁ 2 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ୍ ପାଉଛନ୍ତି।
ବାହାରୁଛି।
ସାଧାରଣତଃ ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ପ୍ରାୟତଃ 250 ଗ୍ରାମ 300 ଗ୍ରାମରୁ ଆରମ୍ଭ କରି କେଜିଏ ପର୍ଯ୍ୟନ୍ତ ସେମାନେ ପ୍ରଡକ୍ସନ୍ ପାଆନ୍ତି।
ନା, ଆମର 1.5 କେଜିରୁ 2 କେଜି ହେଉଛି।
କେମିତି କ'ଣ ମାନେ ଅଧିକ ପ୍ରଡକ୍ସନ୍ ପାଉଛନ୍ତି ଏଥିପାଇଁ?
ଆମ ଏଇ ପରିବେଶଟା ସୁଟ୍ କରୁଛି ବୋଧେ ମୁଁ ଭାବୁଛି।
ଆଚ୍ଛା, ଏଇଥିରେ ଆପଣଙ୍କର ଗୋଟେ ବେଡ଼୍ ଯେଉଁ ପକାଉଛନ୍ତି, କେତେଟା ନଡ଼ା ବ୍ୟବହାର କରାହେଉଛି?
16, 15ରୁ 16ଟି ନଡ଼ା।
ଆଉ ମଞ୍ଜି କେତେ କ'ଣ ବ୍ୟବହାର କରାହେଉଛି?
ମଞ୍ଜି ଗୋଟେ ବୋତଲ, ସେଟା ପ୍ରାୟ 200 ଗ୍ରାମ ଖଣ୍ଡେ, 150 200 ଗ୍ରାମ ଖଣ୍ଡେ ମଞ୍ଜି ଗୋଟେ।
ଗୋଟେ ବୋତଲ 150ରୁ 200 ଗ୍ରାମ ଯେଉଁଟା ରହୁଛି ସେଇ ମଞ୍ଜି। ଆଚ୍ଛା, ତାହେଲେ ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି ଭଲ ମଞ୍ଜି ବା ଭଲ ଆପଣଙ୍କର ଯେଉଁ ନଡ଼ା, ଆଉ କେଉଁ ଜିନିଷ ପ୍ରତି ଏମିତି ଧ୍ୟାନ ଦେଉଛନ୍ତି ଯାହାଫଳରେ 1.5ରୁ 2 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ୍ ହେଇଯାଉଛି?
ନାଇଁ, ଆମେ ତ ଚୋକଡ଼ ତା ଦେହରେ ଦେଉଛୁ, ଲୋକ ବେସନ ବି ଦିଅନ୍ତି। ଆମେ ମାଣିକ ଚାନ୍ଦି ଚୋକଡ଼ ଗୋଖାଦ୍ୟ ଦୋକାନରୁ ଆଣିକିରି ଦେଉଛୁ। ଆମର ପ୍ରଡ଼କ୍ସନ୍ ଭଲ ହେଉଛି।
ଆଉ ଆପଣ ଏଠି ଉପରେ କେବଳ ସେଡ଼ନେଟ୍ ହିଁ ଦେଇଛନ୍ତି?
ହଁ, ଗୋଟେ ନେଟ୍ ଟିକେ ବାନ୍ଧିଦେଲେ ଟିକେ ଖରାଟା ଟିକେ କମିବ।
ଆଚ୍ଛା, ଆମେ ମଧ୍ୟ ସେପଟେ ଦେଖୁଛୁ ବହୁତ ଗୁଡ଼ିଏ ବେଡ଼୍ ପଡ଼ିଯାଇଛି ଅଲରେଡ଼ି, ସେଇଥିରେ କ'ଣ ପ୍ରଡକ୍ସନ୍ ସରିଗଲାଣି ନା?
ଆଜ୍ଞା। ନା ନା, ଚାଲିଛି, ପ୍ରଡ଼କ୍ସନ୍ ଚାଲିଛି।
ଆଚ୍ଛା, ପ୍ରଡକ୍ସନ୍ ଚାଲିଛି ସେଥିରେ। ହଁ, ତାହେଲେ ଏଇ ଯେଉଁ ଜିନିଷ ଆପଣ କରୁଛନ୍ତି ବର୍ଷ ଯାକ,
ପଛକୁ ପଛ ଲାଗିବା ପାଇଁ ଆମକୁ ପ୍ରତିଦିନ ବେଡ଼୍ ପକାଇବାକୁ ପଡ଼ିବ।
ବର୍ଷ ଯାକ ଏଇ ପାଳ ଛତୁ ଚାଷ କରୁଛନ୍ତି?
ବର୍ଷ ଯାକ କରୁଛୁ, କିନ୍ତୁ ଶୀତ ଦିନେ ଆମେ ଡିଙ୍ଗିରି ଛତୁ କରୁଛୁ।
ଆଚ୍ଛା, ଯେତେବେଳେ ଆପଣ ପାଳ ଛତୁ ଚାଷ କରୁଛନ୍ତି ସିଜିନ୍ ସମୟରେ, ସିଜିନ୍ଟା କେଉଁ ସମୟରୁ, ମାନେ କେଉଁ ମାସଠୁ କେଉଁ ମାସ ପର୍ଯ୍ୟନ୍ତ କରନ୍ତି?
ମାର୍ଚ୍ଚରୁ ନଭେମ୍ବର ପର୍ଯ୍ୟନ୍ତ ଆମର ଏଇ ପାଳ ଛତୁଟି ହେଉଛି।
ଆଚ୍ଛା, ଯେତେବେଳେ ଢିଙ୍ଗିରି ଛତୁ କରୁଛନ୍ତି ସେଇଟା କେବଳ ଶୀତ ଦିନେ କରୁଛନ୍ତି?
ସେ କେବଳ ଶୀତ ଦିନେ।
ଆପଣ ତ ଏଇଥିରେ 1.5ରୁ 2 କ୍ୱିଣ୍ଟାଲ ପ୍ରଡକ୍ସନ୍ କରୁଛନ୍ତି ଗୋଟେ ଦିନରେ।
ଆଜ୍ଞା।
ଢିଙ୍ଗିରି ଛତୁ ଯେତେବେଳେ କରନ୍ତି ସେତେବେଳେ କେତେ ପ୍ରଡକ୍ସନ୍ ଗୋଟେ ଦିନେ କରନ୍ତି?
ଡିଙ୍ଗିରି ଛତୁଟା ରେଟ୍ କମ୍, ସେଟା ପ୍ରଡ଼କ୍ସନ୍ ଅଧିକା ହେବ କିନ୍ତୁ ରେଟ୍ କମ୍।
ଯେଉଁ ଢିଙ୍ଗିରି ଛତୁ ଆପଣ ଶୀତ ଦିନେ କରୁଛନ୍ତି, ସିଏ ପର୍ ଡେ କେତେ ପ୍ରଡକ୍ସନ୍ କରୁଛନ୍ତି,
ସିଏ ଆମର 4 କ୍ୱିଣ୍ଟାଲ ଭିତରେ ଗୋଟେ ଦିନରେ।
ମାନେ ଗୋଟେ ଦିନରେ? ଆଚ୍ଛା, ଆପଣ ତ ବହୁତ ଭଲ ଚାଷ ମଧ୍ୟ କରୁଛନ୍ତି। ଆଚ୍ଛା, ଏ ଯେଉଁ ନଡ଼ା ବ୍ୟବହାର କରୁଛନ୍ତି, କେଉଁ ପ୍ରକାର ନଡ଼ା?
ନା, ଆମର ତ ଯେଉଁ ଆମ ଶାରଦ ଧାନର ନଡ଼ା, ଆଉ ଶାରଦ ଧାନ ଯେଉଁ ଆମର ହୁଏ, ଧାନ ଦୁଇଟା ହୁଏ, ଗୋଟେ ନୂଆ ଧାନ ଆଉ ଗୋଟେ ହେଉଛି ଶାରଦ ଧାନ। ଆମର ଶାରଦ ଧାନ ନଡ଼ାରେ ହିଁ କରାଯାଏ।
ଆଚ୍ଛା, ତେବେ ବହୁତ ସୁନ୍ଦର ଚାଷ ମଧ୍ୟ ଦର୍ଶକ ବନ୍ଧୁ ହେଇଛି। ଯଦି ଆପଣଙ୍କୁ ଛତୁ ଚାଷ ଦେଖିବାର ଅଛି ତାହେଲେ ପୁରୀ ଜିଲ୍ଲା ଆସିପାରିବେ ଆପଣ। ଭାଇଙ୍କର ଡିଟେଲ୍ସ ମଧ୍ୟ ଆପଣ ପାଇଯିବେ ଡେସ୍କ୍ରିପସନ୍ରେ। ଆପଣ ଚାହିଁଲେ ଆସିକି ଛତୁ ଚାଷ ଦେଖି ମଧ୍ୟ ପାରିବେ। ଆଚ୍ଛା, ଆଉ କିଛି ଜିନିଷ ଜାଣିବାର ଥିଲା, ଯେମିତିକି ଆପଣଙ୍କର ଛତୁ ଚାଷରେ ସବୁଠୁ ବଡ଼ ସମସ୍ୟା କ'ଣ?
ବର୍ଷା।
ଆଚ୍ଛା, ଯେତେବେଳେ ବର୍ଷା ଅଧିକ ହେଉଛି ସେତେବେଳେ କ'ଣ କରୁଛନ୍ତି ଆପଣ?
ସେତେବେଳେ ଟିକେ ପ୍ରଡ଼କ୍ସନ୍ କମିବ। ଆମେ ତ ଘୋଡ଼େଇକିରି ରଖୁଛୁ ଜରିକି,
ଯେ ଘୋଡ଼େଇକିରି ରଖୁଛନ୍ତି। ଯେତେବେଳେ ଧରନ୍ତୁ ଗୋଟେ ବେଡ଼୍ରେ ଆପଣଙ୍କର ପ୍ରଡ଼କ୍ସନ୍ ସରିଗଲା, ସେତେବେଳେ ଘୋଡ଼େଇ ମାନେ ଘୋଡ଼େଇକି ଆଉ ରଖୁନାହାନ୍ତି।
ଆଉ କିଛି ଦରକାର ନାହିଁ।
ସେତେବେଳେ ଯଦି ଅଧିକ ବର୍ଷା ହେଉଛି ତାହେଲେ କ'ଣ କରୁଛନ୍ତି?
ସେ ବେଡ଼ରେ କିଛି ନଥାଏ, ସେଇଟା ଡେଡ଼୍ ବେଡ଼୍ ହେଇଯାଏ।
ସେ ବେଡ଼୍ରୁ ପୁଣି ଆଉ ଥରେ ପ୍ରଡ଼କ୍ସନ୍ ମିଳେ କି?
ନାଇଁ, ମିଳିବନି।
ସେ ନଡ଼ାକୁ ପୁଣି କ'ଣ କରନ୍ତି ଆପଣ?
ତାକୁ ଆମେ କାଢ଼ିକିରି ଗୋଟେ ଜାଗାରେ ଗଦେଇ ପକେଇ ଦେଉ।
ଏବେ ତ ଆପଣ ପାଳ ଛତୁ ଚାଷ କରୁଛନ୍ତି।
ଆଜ୍ଞା, ଆମର ପ୍ରାୟ 280 ଟଙ୍କାରେ ଯାଉଛି।
ପାଳ ଛତୁ କେଉଁ କେଉଁ ପ୍ରାଇସ୍ରେ ଯାଉଛି? ମାନେ ଫୁଟିଲା ଛତୁଟା ନା କଢ଼?
ଫୁଟା ଛତୁଟା ପ୍ରାୟ 180 200 ଯାଉଛି, କିନ୍ତୁ କଢ଼ ଛତୁଟା, ଶୁଖିଲା କଢ଼ ଛତୁଟା ସେଇଟା ଆମର ଯାଉଛି 280।
ଆଚ୍ଛା, ଆଉ ଢିଙ୍ଗିରି ଛତୁ ଯେତେବେଳେ କରନ୍ତି ତାକୁ କେଉଁ ରେଟ୍ରେ?
ସେଇଟା କେଜି 30 ଟଙ୍କା 40 ଟଙ୍କା ବିକ୍ରି ହୁଏ।
ମାନେ ଏତେ ଫରକ।
ହଁ, ସେ ଛତୁଟା ଟିକେ ନାକୁ ଆର ଚାହିଦା କମ୍, ତେଣୁ ସେଇଟା 40 ଟଙ୍କାରେ ବିକ୍ରି ହୁଏ।
ହୁଁ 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 ମାନେ ଯଦି ଦେଖିବା ଆମେ, ଯେଉଁ ଜାଗାରେ 280 ଟଙ୍କା କିଲୋ ବିକ୍ରି ହେଉଛି ପାଳ ଛତୁ, ସେ ଜାଗାରେ 30ରୁ 40 ଟଙ୍କା ବିକ୍ରି ହେଉଛି ଢିଙ୍ଗିରି ଛତୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଗୁଗୁଲରେ ବି ମଧ୍ୟ ସର୍ଚ୍ଚ କରିପାରିବେ, ପାଳ ଛତୁ ଅପେକ୍ଷା ଢିଙ୍ଗିରି ଛତୁରେ ତା'ର ପ୍ରୋଟିନ୍ର କଣ୍ଟେଣ୍ଟ ବହୁତ ଅଧିକ ଥାଏ। ଯେଉଁମାନେ ପ୍ରୋଟିନ୍ ପାଉଡ଼ର ୟୁଜ୍ କରନ୍ତି, ସେମାନେ ଢିଙ୍ଗିରି ଛତୁକୁ ହିଁ ସେମାନେ କନଜ୍ୟୁମ୍ କରିଥାନ୍ତି। ଆଚ୍ଛା, ଏତେ ଭଲ ରେଟ୍ ତ ଆପଣ ପାଉଛନ୍ତି ପାଳ ଛତୁରେ, ନଡ଼ା କେତେ ଲେଖା କ'ଣ କିଣୁଛନ୍ତି?
ନଡ଼ା ଆମର ହଜାରକୁ ନେଇଯାଉଛନ୍ତି 1500ରୁ 2000 ଟଙ୍କା
ମାନେ ଆସିକିରି ଆପଣଙ୍କ ଫାର୍ମରେ ପହଞ୍ଚିବା ପର୍ଯ୍ୟନ୍ତ 1000 ପିସ୍ ଯଦି ନଡ଼ା ଆଣୁଛନ୍ତି, ତାହେଲେ ସିଏ 1500ରୁ 2000 ଟଙ୍କା ପଡ଼ୁଛି।
ପହଞ୍ଚିବା ପାଇଁ। 1500ରୁ 2000 ଟଙ୍କା ନେଉଛନ୍ତି।
ଆଚ୍ଛା, ଆପଣ ଏଇ ଯେଉଁ ଛତୁ ଚାଷ କରୁଛନ୍ତି, କିଛି ଲୋକ ମଧ୍ୟ ନିୟୋଜିତ କରିଛନ୍ତି ଏଥିରେ, କେତେ କ'ଣ ଲାଭ ହେଉଛି ଏଥିରେ?
ଆଜ୍ଞା, ଲାଭ ତ ନିଶ୍ଚିତ ହେଉଛି, କିନ୍ତୁ ମୁଁ ସେଇଟା ଯେତିକି ନ ଦେଖୁଛି, ମୁଁ 7ଟା 8ଟା ଫ୍ୟାମିଲିକି ପୋଷି ପାରୁଛି। ପିଲାଙ୍କୁ ଲଗେଇକି କାମ କରୁଛି, ସେମାନେ ପଇସା ନେଉଛନ୍ତି, ତାଙ୍କ ପରିବାରଟି ଚଳିପାରୁଛନ୍ତି।
ହୁଁ ହୁଁ ତଥାପି କେତେ ଆପଣଙ୍କର ପ୍ରଫିଟ୍ ହେଇଯାଉଛି ଗୋଟେ ବର୍ଷକୁ? ଯଦି ଆମେ ହିସାବ କରିବା, ଦୁଇଟା ସିଜିନରେ ଆପଣ ଛତୁ ଚାଷ କରୁଛନ୍ତି, ତ କେତେ ପ୍ରଫିଟ୍?
ଯାହାହେଲେ ବି 6-7 ଲକ୍ଷ ଟଙ୍କା ମୁଁ ବେନିଫିଟ୍ ପାଉଛି।
ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛତୁ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।